କ୍ଷେତ୍ରକୁ ନେଇ ହଟୁନାହିଁ ଏନ୍ଏମ୍ଏ କେ, ଅନିଶ୍ଚିତତାରେ ଏକାମ୍ର ଯୋଜନା। ଶ୍ରୀଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ଓ ଅନନ୍ତ ବାସୁଦେବ ମନ୍ଦିର ପାଇଁ ଉପନିୟମ ବଳବତ୍ତର ରହିଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏହା ସ୍ପଷ୍ଟ କରିବା ପରେ ପୁଣି ବିବାଦ ମୁଣ୍ଡ ଟେକିଛି। ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିଛନ୍ତି, ଶ୍ରୀଲିଙ୍ଗରାଜ ମନ୍ଦିର ପ୍ରସ୍ତାବିତ ବାଇଲ ସର୍ବସାଧାରଣ ନୋଟିସ୍ କାୟମ ରହିଛି। କ୍ଷତିଗ୍ରସ୍ତ ହେବା ଭୟରେ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଯଦି ଏହି ବାଇଲ ନ ହଟିବ, ତେବେ ଏକାମ୍ର ଯୋଜନା ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ପ୍ରାଚୀନ ଐତିହ୍ୟ ନିକଟରେ ଖୋଦନ କାର୍ଯ୍ୟ ଚାଲିଥିବାରୁ କୀର୍ତ୍ତିରାଜି ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବିସ୍ତୃତ ଭାବେ ଆଲୋଚନା କରିବା। ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। କମଳାକାନ୍ତ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏନ୍ଏମ୍ଏକୁ ନେଇ, ପ୍ରସ୍ତାବିତ ବାଇଲକୁ ନେଇ ଯେଭଳି ଭାବରେ ଅସନ୍ତୋଷ ସାମ୍ନାକୁ ଆସିଛି, ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଉଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ମୁଁ କଳିଙ୍ଗ ଟିଭିକି ସ୍ୱାଗତ କରୁଛି ଯେ ବର୍ତ୍ତମାନ ଯୋଉ ରାଜ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ଏକାମ୍ର ଯୋଜନା ବା ଜଗନ୍ନାଥ ମନ୍ଦିର ଯୋଜନା ପାଇଁ ଯୋଉ ବାଇଲଟା ଜାରି ହେଇଥିଲା, ଆମେ ତ ଗତ ସୋମବାର ଦିନ ତା ଉପରେ ପ୍ରତିବାଦ କରିଥିଲୁ। ତେଣୁକରି ସବୁ ସେବାୟତଙ୍କ ତରଫରୁ ପ୍ରତିବାଦ କରିଥିଲୁ ଯେ ଏକାମ୍ର ଯୋଜନା, ଜଗନ୍ନାଥ ମନ୍ଦିର ଯୋଜନା ସହିତ ଏକାମ୍ର ଯୋଜନା ମଧ୍ୟ ଜଡ଼ିତ ଅଛି। ତେଣୁକରି ଦୁଇଟା ଯାକ ଯୋଜନାକୁ କେମିତି କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଆମେ ୟା ଉପରେ ଗୋଟେ ଆନ୍ଦୋଳନ କରିଥିଲୁ। ଯାହା ଭଗବାନଙ୍କ ଦୟାରୁ, ଜଗନ୍ନାଥ ଲିଙ୍ଗରାଜଙ୍କ ଦୟାରୁ ଜଗନ୍ନାଥଙ୍କ ମନ୍ଦିର ଉପରୁ ଏ ଆଇନଟି ଉଠିଗଲା। କିନ୍ତୁ ଯେହେତୁ ଏକାମ୍ର ଯୋଜନା ଚାଲିଛି, ତେଣୁକରି ଆମେ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖେ ଦାବି ରଖୁଛୁ ଯେ ଏହାକୁ ମଧ୍ୟ ପ୍ରତ୍ୟାହାର କରିନେବା ପାଇଁ କି ମଧ୍ୟ ଆମର ସେବାୟତ ମାନଙ୍କ ତରଫରୁ ଦାବି ରହୁଛି।
ତ କମଳାକାନ୍ତ ବାବୁ, ଶ୍ରୀମନ୍ଦିର ପାଇଁ ତ ବାଇଲ, ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ହୋଇସାରିଛି। ତ ଆପଣଙ୍କ ଆଶା ରହିଛି ଯେ ଯେଉଁ ଆଶଙ୍କା କରାଯାଉଛି ଯେ ବାଇଲ ଯଦି ନ ହଟୁଛି, ଏକାମ୍ର ଯୋଜନା ଅନିଶ୍ଚିତ ଭିତରକୁ ଠେଲି ହୋଇଯିବ, ତେଣୁ ଏହା ହଟିବ ବା ପ୍ରତ୍ୟାହୃତ ହେବ, ସେ ଆଶା ରଖିଛନ୍ତି ଆପଣ?
କାରଣ ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାର, ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ମଧ୍ୟ ଗୋଟେ ଲେଖା ଆମେ ପଠେଇଛୁ ଏବଂ ଏଣ୍ଡାମେଣ୍ଟ କମିଶନର ମଧ୍ୟ କେନ୍ଦ୍ର ସରକାରଙ୍କୁ ଗୋଟେ ଲେଖିକିରି ପଠେଇଛନ୍ତି। ତେଣୁ କରିକିରି ଆମେ ଆଶା ରଖିଛୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ନିବେଦନ କରୁଛୁ, ଲିଙ୍ଗରାଜ ମନ୍ଦିର ପାଇଁ କି ମଧ୍ୟ ଏ ବାଇଲଟାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଆମେ ଆଶା ରଖିଛୁ।
କିନ୍ତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତ ସ୍ପଷ୍ଟ କରିଛନ୍ତି କମଳାକାନ୍ତ ବାବୁ ଯେ ଏହା ଶ୍ରୀ ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର, ଅନନ୍ତ ବାସୁଦେବ ମନ୍ଦିର ପାଇଁ ଏହି ଉପନିୟମ ବା ବାଇଲ, ପ୍ରସ୍ତାବିତ ବାଇଲ ବଳବତ୍ତର ରହିଛି ବୋଲି।
ଦେଖନ୍ତୁ, ବଳବତ୍ତର ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ଷଡଯନ୍ତ୍ର ଚାଲିଛି ଆଜ୍ଞା। କାରଣ ଦେଖନ୍ତୁ, ଗୋଟେ ଦିନରେ ବାଇଲ ମାନେ ଜାରି କରିବାର, ଗୋଟେ ଦିନରେ ପ୍ରତ୍ୟାହାର କରିବା, ୟାର ମାନେ ୟା ଭିତରେ କିଛି ରାଜନୈତିକ ଷଡଯନ୍ତ୍ର ରହିଛି। ତେଣୁକରି ରାଜନୈତିକ ଷଡଯନ୍ତ୍ରରେ ଏଠି ସେବାୟତ ମାନଙ୍କ ପରିବାର, ସେବାୟତ ମାନଙ୍କ ଘରକୁ ବଳି ନ ଦିଆଯାଉ।
ତ ଆପଣମାନେ ବିରୋଧ ଜାରି ରଖିବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ବିରୋଧ ଜାରି ରଖିବୁ ଏବଂ କେମିତି ଏକାମ୍ର ଯୋଜନା ଶୃଙ୍ଖଳାର ସହିତ କାର୍ଯ୍ୟକାରୀ ହବ, ସେଥିପାଇଁ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଆମ ରାଜ୍ୟର ଯେତେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟସଭା ମେମ୍ବର ଅଛନ୍ତି, ସେମାନେ ପୁନର୍ବାର ଏଇଟା ଉପସ୍ଥାପନ କରନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଏବଂ ଏଇଟାକୁ କେମିତି ପ୍ରତ୍ୟାହାର କରାଯିବ, ଆମେ ସେଥିପାଇଁ ମଧ୍ୟ ଆଶା ରଖିଛୁ। ଆଗାମୀ ଆମର ଆନ୍ଦୋଳନ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ବଡୁ, ବଡୁ ନିଯୋଗ ସମ୍ପାଦକ ବିସ୍ତୃତ ଭାବେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ ଏବଂ ଯାହା କମଳାକାନ୍ତ ବାବୁଙ୍କ କହିବା କଥା ଯେ ସେମାନେ ବିରୋଧ ଜାରି ରଖିବେ, କାରଣ ଯେଉଁ ପ୍ରସ୍ତାବିତ ବାଇଲ ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଯଦି ଏହି ବାଇଲ ନ ହଟୁଛି, ତେବେ ଏକାମ୍ର ଯୋଜନା ଅନିଶ୍ଚିତ ଭିତରକୁ ଠେଲି ହୋଇଯିବ। ତେଣୁ ଏହାକୁ ବିରୋଧ କରାଯାଉଛି ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଆଗକୁ ମଧ୍ୟ ବିରୋଧ ଜାରି ରହିବ, ଯାହା ଆଲୋଚନା କରୁଥିଲେ ଆମ ସହିତ ବଡୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡୁ। ସିଧାସଳଖ ଏନେଇ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିରରେ ପରିସରରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯାହା ଆଶଙ୍କା କରାଯାଉଛି, ଯେଉଁ ପ୍ରସ୍ତାବିତ ବାଇଲ ରହିଛି, ଯଦି ନ ହଟୁଛି, ଏକାମ୍ର ଯୋଜନା ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ ଏବଂ ସ୍ଥାନୀୟ ବାସିନ୍ଦା ସେବାୟତମାନେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ପୁରୀ ଶ୍ରୀମନ୍ଦିର ପାଇଁ ଜାରି ହୋଇଥିବା ଯେଉଁ ପ୍ରସ୍ତାବିତ ବାଇଲ ରହିଛି, ତାକୁ ଯଦିଓ କେନ୍ଦ୍ର ସରକାର ପ୍ରତ୍ୟାହାର କରି ନେଇଛନ୍ତି, କିନ୍ତୁ ଏକାମ୍ର କ୍ଷେତ୍ର ଯୋଜନାରେ ଏଇଟା ରହିଛି। ଅନନ୍ତ ବାସୁଦେବ ମନ୍ଦିର ହଉ ଆଉ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଜାରି ହୋଇଥିବା ଏ ପ୍ରସ୍ତାବିତ ବାଇଲ କିନ୍ତୁ ଲାଗୁ ରହିବ ବୋଲି ଗତକାଲି ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏହାକୁ ନେଇକି ଏକାମ୍ର କ୍ଷେତ୍ର ଯୋଜନା କୋଉଠି ନା କୋଉଠି ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଯଦିଓ ଯେତେବେଳେ ବାଇଲ କରାଯାଇଥିଲା, ତାର 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଥିଲା କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଏବଂ 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ପାଇଁ ହୋଇଥିବା ବାଇଲକୁ ପ୍ରତ୍ୟାହାର କରାଯାଇଥିଲା। କିନ୍ତୁ ଗତକାଲି ସ୍ପଷ୍ଟ ଭାବରେ ଯେଉଁଭଳି ଭାବରେ ସଂସ୍କୃତି ମନ୍ତ୍ରୀ ଜଣାଇ ଦେଇଛନ୍ତି ଯେ ଯଦିଓ ଶ୍ରୀମନ୍ଦିର ପାଇଁ ବାଇଲଟା ପ୍ରତ୍ୟାହାର କରାଗଲା, କିନ୍ତୁ ଏକାମ୍ର କ୍ଷେତ୍ର ଯୋଜନା ପାଇଁ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର କୁହନ୍ତୁ ବା ଅନନ୍ତ ବାସୁଦେବ ମନ୍ଦିର ପାଇଁ ଏହି ଲଟା ଲାଗୁ ରହିବ। ଯଦି ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଥିଲା, ସେହି ସମୟରେ ଦେବୋତ୍ତର କମିଶନ, ଲିଙ୍ଗରାଜ ମନ୍ଦିର ଦେବୋତ୍ତର କମିଶନର ମଧ୍ୟ ନିଜେ ଚିଠି ଲେଖିଥିଲେ ଏକାମ୍ର କ୍ଷେତ୍ର ଯୋଜନାରେ ଯେଉଁ ବ୍ରହ୍ମେଶ୍ୱର ପାଟଣା ମନ୍ଦିରକୁ ଅଣାଯାଇଛି ତାକୁ ସେଥିପାଇଁ ଯେଉଁ ନିୟମ କରାଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ, କିନ୍ତୁ ତାହା ପ୍ରତ୍ୟାହୃତ ହେଇନଥିଲା। ଏହାକୁ ନେଇକି ଅସନ୍ତୋଷ କୁହୁଳିବାରେ ଲାଗିଛି। ଯେହେତୁ ଶ୍ରୀମନ୍ଦିର ପାଇଁ ଗୋଟେ ଅଲଗା ନିୟମ ରହିଛି ଏବଂ ଏକାମ୍ର କ୍ଷେତ୍ର ପାଇଁ ଗୋଟେ ଅଲଗା ନିୟମ ରହିଛି, ଏହାକୁ ନେଇକି ଯେଉଁ ସେବାୟତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି, ଯାହାର ସେମାନେ ପ୍ରତିବାଦ କରିବା ଆରମ୍ଭ କରିଦେଇଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବେ ମଧ୍ୟ ଜଣାଇ ଦେଇଛନ୍ତି ଯେ ଏଥିରେ ଗୋଟେ ରାଜନୈତିକ ଅଭିସନ୍ଧି ରହିଛି। ଯଦି କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଶ୍ରୀମନ୍ଦିର ପାଇଁ ଧନ୍ୟବାଦ ଜଣାଇ ପାରୁଛନ୍ତି, ତାହେଲେ ଏକାମ୍ର କ୍ଷେତ୍ର ପାଇଁ ଯେଉଁ ସ୍ପଷ୍ଟ ଭାବରେ ଗତକାଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ ଯେ ବାଇଲଟା ଲାଗୁ ରହିବ, ତା ପାଇଁ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି ତା ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ସେମାନେ ଚେଷ୍ଟା କରନ୍ତୁ ଯେ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ଏଇ ଯେଉଁ ବାଇଲକୁ ରଖାଯାଇଛି ତାକୁ ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବାକୁ ମଧ୍ୟ ପଛାଇବେ ନାହିଁ। ଏଠି ଦେଖିବା କଥା କେଉଁଭଳି ଭାବରେ ଏକାମ୍ର କ୍ଷେତ୍ର ପାଇଁ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ ବାଇଲଟା ରହିଛି, ଯେଉଁ ଲାଗୁ କରାଯାଇଛି, ଯାହାକୁ ନେଇ ଏକାମ୍ର ଯୋଜନାଟା ପ୍ରଭାବିତ ହେବାର ଆଶା ଓ ଆଶଙ୍କା ଦେଖାଦେଇଛି, ତା ପ୍ରତ୍ୟାହୃତ ହେଉଛି କି ନାହିଁ ତା ସମୟ ଉପରେ ହିଁ ନିର୍ଭର କରେ। ସୋନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଲିଙ୍ଗରାଜ ମନ୍ଦିର ପରିସରରୁ ଆମକୁ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରାଯାଇଛି, ସ୍ଥାନୀୟ ବାସିନ୍ଦା ଏବଂ ସେବାୟତମାନେ ବିରୋଧ କରୁଛନ୍ତି ଏନ୍ଏମ୍ଏର ପ୍ରସ୍ତାବିତ ବାଇ ଲକୁ, କାରଣ ଏହା ଯଦି ନ ହଟୁଛି ଏକାମ୍ର ଯୋଜନା ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ। ତେଣୁ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରାଯାଉ, ଯାହା ଦାବି କରିଛନ୍ତି ସେବାୟତମାନେ, ଏବଂ ଯଦି ଏହା ନ କରାଯିବ ତେବେ ଆଗକୁ ଆନ୍ଦୋଳନର ରାସ୍ତା ଧରିବାକୁ ମଧ୍ୟ ସେମାନେ କହିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।